କାହ୍ନାକୁ ପାଟି କରୁଛି, କାରଣ ତାର ଏକ୍ଜାମ୍ ଅଛି ଆଉ ସେ ଜମା ବି ପାଠ ପଢ଼ୁନି, ବୁଲୁଛି ଖାଲି ବସିକିରି। ସୋ ୟା।
ଡୁଗୁ ଏଠି ବସି କ'ଣ କରୁଛି? ଏ ଏ ଏ ଏ ଏ। ବ୍ରେକଫାଷ୍ଟରେ ଆମର ହେଇଛି ଆଜି ଚିନି ପରଟା। ମାନ୍ଦି ଏଇଠି ସେକୁଛି ଆଉ ଅଧା, ଆଉ ଚା ବସେଇବ। ଆଜି ଆମ ଡୁଗୁ ଉଠି ଯାଇଛି ଜଲ୍ଦି। ନା, ଉଠିନି ଜଲ୍ଦି, 10ଟାରେ ଉଠିଛି। ଆଜି କେତେବେଳେ ଉଠିଲୁ? 10ଟା, 10ଟା, 10ଟାରେ ଉଠିଲି କହିଦେଲୁ, କହିବୁନୁ? କକରୋଚକୁ ଦେଖିକି କହୁଛି, ଏ ଦେଖ କକରୋଚ। କିଛି କ'ଣ କରିବା? ଡୁଗୁ ଖାଇବ। ଡୁଗୁ ଏବେ ଶୋଇକି ଉଠିଛି। ଡୁଗୁ ବ୍ରଶ ବି କରିନି, କିନ୍ତୁ ଡୁଗୁ ଖାଇବ। ମେକଅପ୍ କରିବା, ଖାଲି ମେକଅପ୍ କରିବା, ଆଉ କିଛି ଜାଣିନି ସେ। ଖାଲି ମେକଅପ୍ କରିବା, ଖାଲି ମେକଅପ୍ କରିବି, ବ୍ଲଶ୍ କରିବା, ତାପରେ I lipstick. ଏଇଠି ଅନେଇଦେଲୁ। ମୋର ତଳେ ପାର୍ସଲ ଆଇଛି। ବହୁତ ଦିନ ପରେ ମୁଁ ଗୋଟେ କିଛି ମଗେଇଥିଲି ମିନ୍ତ୍ରାରୁ। ତ ସେ ଭାଇ ତଳେ ଠିଆ ହେଇଛନ୍ତି, ତ ମୁଁ ଯାଉଛି ମୋ ପାର୍ସଲଟା ଆଣିବା ପାଇଁକା। ବହୁତ ଟାଇମ୍ ହେଇଗଲାଣି, ସେ କେତେବେଳୁ ମୋତେ କଲ୍ କଲେଣି, ବଟ୍ ମୁଁ ପଇସାଟା ପାଉନଥିଲି, ତ ଲେଟ୍ ହେଇଗଲା। ମୁଁ ଯାଉଛି, ଫାଷ୍ଟ ଆଗେ ତାକୁ ରିସିଭ୍ କରିବାକୁ ଯାଉଛି। ଯେଉଁ ଇଏ ଅଛି ଫୋନ୍ପେ, ହଁ, ଦିଅନ୍ତୁ, ମୁଁ ଫୋନ୍ପେ କରିଦେଉଛି। ନୂଆ ପାର୍ସଲ ଆସିବାର ଖୁସି କିଛି ଅଲଗା ହିଁ ଥାଏ। ବହୁତ ଦିନ ପରେ ମୁଁ ଗୋଟେ କିଛି ଅର୍ଡ଼ର କରିଥିଲି ଆଉ ଆଇଛି। ବଢ଼ିଆ ହେଇଛି ବେ। ଭାବି ଦେଇ ବଢ଼ିଆ ହେଇଛି। ହଁ, ଆ ଦେଖିବୁ। ମୋତେ ତ ଏ ଚପଲ ବଢ଼ିଆ ଦେଖାହେଉଛି, ବଟ୍ ଇଏ ବଡ଼ ବଡ଼ ସାଇଜ୍ର ଚପଲ ସବୁବେଳେ ଏତେ ଲମ୍ବା ଲମ୍ବା କାହିଁ ଆସେ? ସେଇଥିପାଇଁକା ନା ମୋତେ ପୁମାରୁ ମଗେଇବାକୁ ଡର ଲାଗେ, because ଇଏ ସବୁ ଏମିତି ଲମ୍ବା ଲମ୍ବା ଆସିବ ଆଉ ମୋ ଗୋଡ଼ ତ ଏତେ ଲମ୍ବା ନୁହଁ। ବଟ୍ ଇଏ ଭଲ ଦେଖାହେଉଛି ନା, ମାନେ ଭଲ ମ୍ୟାଟେରିଆଲ୍ ବି ଅଛି। ଓକେ, ହେଇଗଲା ଅନବକ୍ସିଂ ଆମର, ଆକୁ ରଖିଦେବା। ନୂଆ ପ୍ୟାକେଜ୍ ଆସିଲେ କେହି ବି ରହିପାରିବେନି ଖୋଲିବା ପୂର୍ବରୁ। ଆମ କାହ୍ନା ପାଠ ପଢ଼ୁଛି, ତାର ଏକ୍ଜାମ୍ ଅଛି। ପଢ଼ି ଚାଲ, ପଢ଼ି ଚାଲ, ବହୁତ ଆଗକୁ ଯିବ, ପଢ଼ି ଚାଲ।
କାହ୍ନାର ପହରଦିନ ଏକ୍ଜାମ୍ ଅଛି। କାହ୍ନା, କ'ଣ ଏକ୍ଜାମ୍ ଅଛି ତୋର? ମୋତେ ଖାଲି ମୋ କଥା ମନେ ପଡ଼ିଯାଉଛି, ମୁଁ ଦଶମରେ କେତେ ଖଟି ମାରିଛି ଆଉ ମାସେ ପୂର୍ବରୁ କ'ଣ ରାମ୍ପି ରୁମ୍ପିକିରି ପଢ଼ିଥିଲି। କାହ୍ନାର ଟିକେ କନସେନ୍ଟ୍ରେସନ୍ ଆଣିବା ପାଇଁକା ଏଇଠି ତା ପାଇଁକା ପଇଡ଼ ଆଉ ଠାକୁର ବି ଅଛି କି କାହ୍ନାର ଯେଉଁ ସବୁତକ ପାଠ ଆସି ଏଇଠି ପଶିଯିବ ତା ମୁଣ୍ଡ ଭିତରେ। ପଢ଼, ପଢ଼, ପଢ଼। ମୁଁ ତୋତେ ଡିଷ୍ଟର୍ବ କରିବାକୁ ଆସିନଥିଲି, ମୁଁ ତୋତେ ଟିକେ ଏଣ୍ଟରଟେନ୍ କରିବାକୁ ଆଇଥିଲି ନା। ମମି, ମମି, ଆମର କାହ୍ନା ଭଲ ପାଠ ପଢ଼ୁନି? ଆଁ, କାହ୍ନା କେତେ ପରସେଣ୍ଟ ରଖିବ? 80%। କାହ୍ନା, ତୁ କେତେ ପରସେଣ୍ଟ ରଖିବୁ? 60% ଯଦି ରଖିବୁ ନା, ସେଇ କଳସରେ ବାପା ତୋ ମୁଣ୍ଡ ଫଟେଇଦେବେ।
गजब बेइज्जती है।
ଜମା ସେ କଥା ଭାବେନି, 60%, 80% ଆମକୁ ଦରକାର। ପିସ୍ ଆଉଟ୍, ଯାଅ ପାଠ ପଢ଼, ମୁଁ ଆଉ ତୋତେ ଡିଷ୍ଟର୍ବ କରିବିନି। Bye bye. Hi guys, so ମୁଁ ଏବେ ଜଷ୍ଟ ଶୋଇକି ଉଠିକି ଆସିଲି। ଆଉ ମାନେ ମୁଁ ସକାଳେ ମାନେ ଖାଇସାରିବା ପରଠାରୁ ବୋଧେ କିଛି ବି ଭିଡ଼ିଓ କରିନି, ମୁଁ ଶୋଇପଡ଼ିଥିଲି। ଆଉ ମୋତେ ବହୁତ ହି ଲୋ ଏନର୍ଜି ଫିଲ୍ ହେଉଥିଲା। ମୋତେ ଲାଗୁଥିଲା କି ଯେମିତି ମୋତେ ନିଦ ଲାଗୁଛି, ଜମା ବି କିଛି କରିବାକୁ ଇଚ୍ଛା ହେଉନଥିଲା। ଆଉ ଟୁ ବି ଭେରି ଅନେଷ୍ଟ, ମୁଁ ଏବେ ଆଜିକାଲି ଟିକେ ଅଧିକ ହିଁ ମାନେ ଅଳସୁଆ ହେଇଯାଇଛି। ମୋତେ ଲାଗୁଛି ସେଇଟା ସମସ୍ତେ ହେଇଯାଇଛନ୍ତି କୋଭିଡ଼ ପରେ। କୋଭିଡ଼ ଯୋଗୁରୁ ଘରେ ଆମେ ଏତେ ସୁସ୍ଥ ମାରିକି ରହିଛେ ଯେ ତାପରେ ସବୁ କିଛି ବହୁତ ବୋର୍ ଲାଗୁଛି। ମୋତେ ଫୋକସ୍ ରହିବାରେ ବହୁତ ହି ପ୍ରୋବ୍ଲେମ୍ ହେଉଛି। ମୋତେ ଖାଲି ନିଦ ଲାଗୁଛି ଦିନସାରା, ଲାଗୁଛି କି ଯେମିତି ମୋତେ ଖାଲି ଶୋଇବାର ଅଛି, ମୋତେ କିଛି କାମ କରିବାକୁ ବି ଇଚ୍ଛା ହେଉନି। ସୋ ୟା, ସେମିତି ହିଁ ମୋର ଦିନ କାଟି ଦେଉଛି। ଏବେ ମୁଁ ଭାବିଲି 4ଟା ବାଜିଛି, ତ ମୁଁ ଟିକେ ବାହାରେ ବୁଲି ଆସେ। 4:30 ବାଜିଛି, ଆକ୍ଚୁଆଲି 4:30 ବାଜିଛି, ତ ମୁଁ ଟିକେ ଭାବିଲି କି ମୁଁ ବାହାରେ ଟିକେ ବୁଲି ଆସେ। ଆଉ ସେଇଆ, ସମସ୍ତେ ଘରେ ଶୋଇଛନ୍ତି। ମୋ ମମି କାହ୍ନାକୁ ପାଟି କରୁଛି, କାରଣ ତାର ଏକ୍ଜାମ୍ ଅଛି ଆଉ ସେ ଜମା ବି ପାଠ ପଢ଼ୁନି, ବୁଲୁଛି ଖାଲି ବସିକିରି। ସୋ ୟା, ନା, ସେ ଛୋଟ ବ୍ରେକ୍ ନେବା ପାଇଁକା ଯାଇଥିଲା। ସେ ଖାଏ, ସରି, ସେ ପଢ଼େ। କାହ୍ନା ଆମର ପାଠ ପଢ଼େ, ଏମିତି ନୁହଁ କି କାହ୍ନା ପାଠ ପଢ଼େନି। କାହ୍ନା ବହୁତ ପାଠ ପଢ଼େ, ବଟ୍ ଏବେ ସେ ଯାଇଥିଲା ବିସ୍କିଟ୍ ଖାଇବା ପାଇଁ, ତ ସେଥିପାଇଁ ମମି ଚିଲଉଥିଲା, ତ ସେଥିପାଇଁ ମୁଁ ସେ କଥାଟା କହିଲି। ହେଲା, କାହ୍ନା ପାଠ ପଢ଼େ। କାହ୍ନା ଆମ ଘରେ ସବୁଠାରୁ ମାନେ କ'ଣ କହିଲେ ଇଣ୍ଟେଲିଜେଣ୍ଟ ପିଲା। ଆଉ ମାନେ ମୁଁ ତ ବହୁତ ବଡ଼ ଗଧଟେ, କାହ୍ନା କିନ୍ତୁ ବହୁତ ଇଣ୍ଟେଲିଜେଣ୍ଟ। ଆଉ ମୁଁ ଜାଣିଛି କି ସେ ବହୁତ ଦଶମରେ ପୁରା କିଲ୍ କରିଦେବ, ବଢ଼ିଆ ମାର୍କ ରଖିବ ସିଏ। ସୋ ୟା, ସିଏ ବି ମାନେ ଆମ ଘରେ ସବୁଠାରୁ ଅଧିକ କନସେନ୍ଟ୍ରେଟ୍ ପିଲା ଯିଏ ହେଉଛି, ସିଏ ହେଉଛି କାହ୍ନା। ସିଏ ମାନେ ରାଗିଗଲା, କହିଲା କି ମୁଁ ଏତେ ପାଠ ପଢ଼ୁଛି, ତୁ ଫିର୍ ବି କହୁଛୁ କି ମୁଁ ପାଠ ପଢ଼ୁନି ବୋଲି। ସେ ପାଠ ପଢ଼େ, ବଟ୍ ତାକୁ ଟିକେ ମାନେ ଆମେ ଯେମିତି, ମୁଁ ଯେମିତି ଯଦି ପାଠ ପଢ଼ିବାକୁ ବସିବି ନା, ମୁଁ 4 ଘଣ୍ଟା ବି ବସିପାରିବି। ସେ ସେମିତି ବସିପାରେନି। ସେ ସବୁ ଘଣ୍ଟାଏରେ 5 ମିନିଟ୍ର ବ୍ରେକ୍ ନିଏ। ତ ସେଇଆ ହେଉଛି କଥା। ସେ ଏବେ ଯାଇଥିଲା ବିସ୍କିଟ୍ ଖାଇବା ପାଇଁ, ତ ମମି ସେଥିପାଇଁ ତା ଉପରେ ଚିଲଉଥିଲା। ସୋ ୟା, ଏବେ ତ ବହୁତ ବଢ଼ିଆ ଇଭିନିଂ ଟାଇମ୍ ହେଇଛି। ମୋତେ ଲାଗୁଛି ମୁଁ ଗୋଟେ କ'ଣ ନିଜ ପାଇଁକା ବନେଇକି ଖାଇବି, ବଟ୍ ମୁଁ ଯଦି ଏବେ ଏକୁଟିଆ ନିଜ ପାଇଁକା ବନେଇବି ନା, ମୋ ଘରେ ସମସ୍ତେ ମୋତେ ବାଡ଼େଇବେ। ସୋ ୟା, ସମସ୍ତେ ଶୋଇଛନ୍ତି, ଡୁକୁ ବି ଶୋଇପଡ଼ିଛି। ଆଉ ମୋତେ କିନ୍ତୁ ଏଇ ଟାଇମ୍ରେ ଟିକେ ବାହାରକୁ ଆସିବା ଭଲ ଲାଗେ, because ବହୁତ ବଢ଼ିଆ ସନସେଟ୍ ଆମ ଘର ଆଡ଼ୁ ଦେଖାଯାଏ। ମାନେ ଆମ ଘରରୁ ଏତେ ବଢ଼ିଆ ସନସେଟ୍ ଦେଖାଯାଏ ନା, ମାନେ ଇଚ୍ଛା ହୁଏ ଖାଲି ବାହାରେ ହିଁ ବସିବାକୁ 4ଟା ବେଳେ। ମାନେ ବହୁତ ବଢ଼ିଆ ଲାଗେ, ବହୁତ ଶାନ୍ତି ଲାଗେ ଏଇ ଟାଇମ୍ରେ। ମୁଁ ଏବେ ଆଇଛି ଏପଟେ ଟିକେ ବସିବା ପାଇଁକା, ଆଉ ଟିକେ ଅନ୍ଧାର ଅନ୍ଧାର ହେଇଗଲାଣି, ସୂର୍ଯ୍ୟ ବି ତାଙ୍କ ଘରକୁ ପଳେଇଲେଣି। ସୋ ମୁଁ ଏବେ ଟିକେ ବାହାରେ ବଇଛି, ସମସ୍ତେ ତ ଶୋଇଛନ୍ତି, ବୋର୍ ହେଉଛି, ତ ମୁଁ ଭାବିଲି ମୁଁ ଟିକେ ଆଡ଼ୁ ସାଡ଼ୁ କଥା ଗପିଦିଏ। ମୁଁ ଏବେ ଟିକେ ଏମିତି ଚୁଟି ଫୁଟି ଖୋଲିକିରି ଆଉ ଟିକେ ପାଉଡ଼ର ମାରିକି ବସିଛି, because ଟିକେ ଭଲ ଫିଲ୍ ହେବ ବୋଲିକିରି। ମୁଁ ଶୋଇକି ଉଠିଥିଲି ତ ମୋତେ ଭଲ ଲାଗୁନଥିଲା, ତ ସେଥିପାଇଁକା ମୁଁ ଭାବିଲି ମୁଁ ଟିକେ ଭଲ ଦେଖାଯିବି ଯଦି ମୋତେ ଟିକେ ଭଲ ଫିଲ୍ ହେବ। ତ ସେଥିପାଇଁକା ମୁଁ ଏମିତି ବାହାରେ ବଇଛି ଟିକେ। ସମସ୍ତେ ତ ଶୋଇଛନ୍ତି, ମୁଁ ଜାଣିନି ଯେ ମୁଁ କ'ଣ କରିବି କ'ଣ ନାହିଁ। ଆଉ ମୁଁ ଆଜି ଦିନସାରା ଭିତରେ କିଛି ବି କାମ କରିନି, ଖାଲି ଗୋଟେ କାମ କରିଛି, ସେଇଟା ହେଉଛି ମୋର ଗୋଟେ ଭିଡ଼ିଓଟାକୁ ପବ୍ଲିକ୍ କଲି, ଆଉ ମାନେ ଲାଷ୍ଟ ବ୍ଲଗ୍। ଆଉ ଯଦି ଆପଣମାନେ ସେଇଟା ଦେଖିନାହାନ୍ତି, ତାହେଲେ ତାର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଦେଖିପାରିବେ ସେ ଭିଡ଼ିଓଟା। ଆଉ ଏବେ ମୋତେ ନା ବହୁତ ହି ଲୋନଲି ଫିଲ୍ ହେଉଛି। ମୋତେ ବହୁତ ଇଚ୍ଛା ଅଛି ମୋ ଫ୍ରେଣ୍ଡସ୍ମାନଙ୍କୁ ଯାଇକି ଦେଖା କରିବା ପାଇଁ, ବଟ୍ ମୁଁ ତାଙ୍କୁ ଦେଖା କରିପାରୁନି, because ଆମେ ପାରାଦ୍ୱୀପରୁ ବହୁତ ଦୂରରେ ରହୁ। ତ ମାନେ ଆମେ ଯେଉଁଠି ରହୁଛୁ ସେ ପାରାଦ୍ୱୀପରୁ 5-6 କିଲୋମିଟର ଦୂରରେ ରହିବ, ଆଉ ସବୁଦିନ ଏମିତି ଯିବା ଆସିବା କରିବା is very difficult. ଆଉ ଏପଟର ଯେଉଁ ରୋଡ଼ଟା ବି ବହୁତ ଖରାପ, ମାନେ ବହୁତ ଆକ୍ସିଡେଣ୍ଟ ଫ୍ରିକ୍ୱେଣ୍ଟଲି ହୁଏ, because ବହୁତ ହି ଟ୍ରକ୍ ଯିବା ଆସିବା ହୁଏ, ତ ସେଥିପାଇଁକା ବହୁତ ଆକ୍ସିଡେଣ୍ଟ ହୁଏ। ତ ସେଇଟା ହିଁ କଥା, ଘରେ ବି ମାନେ କେହି ଚାହୁଁନାହାନ୍ତି କି ଆମେ ଏତେ ଥର ଯିବା ଆସିବା କରୁ। ତ ମୁଁ ଭାବିଛି ଏବେ ମୋ ପାଖରେ ଯେତିକି ବି ଟାଇମ୍ ଅଛି, ଆଉ ମୁଁ ତାକୁ ଭଲସେ ୟୁଟିଲାଇଜ୍ କରିବି ବ୍ଲଗ୍ସ ବନେଇକିରି, ଭିଡ଼ିଓସ୍ ବନେଇକିରି, ଆଣ୍ଡ ଟ୍ରାଏ କରିବି କି ମୋ ଚ୍ୟାନେଲରେ ଅଧିକ ମୁଁ କନସିଷ୍ଟେଣ୍ଟ ରୁହେ, because before also ଯେତେବେଳେ ବି ମୋ ମୁଡ଼୍ ଖରାପ ଥାଏ, ମୁଁ ଭିଡ଼ିଓ କରେନି। ବଟ୍ ମୁଁ ଏବେ ସେଇଟା ଟ୍ରାଏ କରିବି କି ମୁଁ ମୋ ମୁଡ଼୍କୁ ଓଭରକମ୍ କରିକି ମୋ କାମଟା ଆଗରେ ରଖିବି। ଆଉ ମୋ ଚ୍ୟାନେଲ୍ ମାନେ ଯେହେତୁ ମୁଁ ଏଇ ଚ୍ୟାନେଲ୍ଟା ବନେଇଛି, ଅବଭିୟସଲି ମୁଁ ବହୁତ ଏଫର୍ଟସ୍ ଦେଇଛି ମୋ ଚ୍ୟାନେଲ୍ରେ। ମାନେ ମୋର 91 କି 92 ଭିଡ଼ିଓସ୍ ହେଲାଣି ଆଉ ମୁଁ ବହୁତ ହି ଏଫର୍ଟ ପକେଇଛି ଏଇ ଚ୍ୟାନେଲ୍ରେ। ଆଉ ମୁଁ ଚାହୁଁଛି କି ଏଇ ଚ୍ୟାନେଲ୍ରେ ଗୋଟେ ଫ୍ୟୁଚର୍ ରହୁ। ସୋ ମୁଁ ଭାବିଛି କି ମୁଁ ଏବେଠାରୁ ବହୁତ ଭଲସେ ମାନେ ଇଏ କରିବି, ଏଫର୍ଟସ୍ ଦେବି ଏଇ ଚ୍ୟାନେଲ୍ ପାଇଁକା ଆଉ ବହୁତ ଭଲସେ ମାନେ ଟ୍ରାଏ କରିବି କି ଏଇ ଚ୍ୟାନେଲ୍ର ଗୋଟେ ଫ୍ୟୁଚର୍ ମୁଁ ବନେଇ ପାରେ। ମୁଁ ଜାଣିନି ମୁଁ କେତେ ଆଗକୁ ଯାଇପାରିବି, ବଟ୍ ଯଦି ଆପଣମାନଙ୍କୁ ମୋ ଭିଡ଼ିଓସ୍ ପସନ୍ଦ ଆସୁଛି, then please, please, please like, share and subscribe. ସେଇଟା ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ମୁଁ ଜାଣିଛି ବହୁତ ସାରା ଲୋକ ଏମିତି ଭିଡ଼ିଓସ୍ ଦେଖି ପଳାନ୍ତି, ବଟ୍ ସବସ୍କ୍ରାଇବ୍ କରନ୍ତିନି। ବଟ୍ ମାନେ ଆପଣଙ୍କର କିଛି ବି ଯିବନି ସବସ୍କ୍ରାଇବ୍ କରିବାରେ, ବଟ୍ ସେ ଯେଉଁ ଗୋଟେ ସବସ୍କ୍ରାଇବ୍ ବହୁତ ହି ଇମ୍ପୋର୍ଟାଣ୍ଟ ଫର୍ ଅସ୍। ସୋ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସୁଛି, then please, please like, share, subscribe. ମୁଁ କେବେ ବି ଏତେ ମାନେ ପ୍ରାୟୋରିଟାଇଜ୍ କରିକିରି କୁହେନି ମାନେ ସବସ୍କ୍ରାଇବ୍ କରିବା ପାଇଁ। ମୁଁ ସବୁବେଳେ ଏମିତି ଫର୍ମାଲିଟି ହିସାବରେ ଫାର୍ଷ୍ଟରେ ଟିକେ ନାକୁ ଆଉ ଲାଷ୍ଟକୁ ଟିକେ ନାକୁ କହିଦିଏ, ବାସ୍ ସେତିକି। ବଟ୍ ଯେତେବେଳେ ତୁମେ ବହୁତ ଏଫର୍ଟସ୍ ଦେଉଥିବ ନା ଗୋଟେ କଥାରେ, ଆଉ ତୁମକୁ ଯଦି ସେତିକି ନା ଆଉଟପୁଟ୍ ମିଳୁନଥିବ, ତ ତୁମକୁ ଏତେ ମୋଟିଭେସନ୍ ମିଳେନି ସେ ଜିନିଷଟାକୁ ଆଗକୁ ଫରୱାର୍ଡ଼ କରିବା ପାଇଁକା। ମାନେ ଏତେ କ୍ରିଏଟିଭ୍ ତୁମେ ହେଇପାରନି, but because motivation is very important. ଏ କଥା ମୁଁ ଜାଣିଛି ମୁଁ ଆଡ଼ୁ ସାଡ଼ୁ ଗପି ଦେଇଛି, ବଟ୍ ଆଉ କ'ଣ କରିବି, ମୋ ପାଖରେ ଏତିକି ହିଁ ଥିଲା କହିବା ପାଇଁ। ଡୁଗୁ ଆମର ଏବେ ଶୋଇକି ଉଠିଲା। ଡୁଗୁ ଏବେ ଶୋଇକି ଉଠିଲା। ଡୁଗୁ, ଡୁଗୁ ଏବେ କୁଆଡ଼େ ଯିବ? ଫ୍ରୁଟି। ଡୁଗୁର ସନ୍ଧ୍ୟା ହେବା ମାତ୍ରକେ ଚାଲ ଫ୍ରୁଟି। ଡୁଗୁ ଦେଖି, ଏରୋପ୍ଲେନ୍, ଏରୋପ୍ଲେନ୍, ଏରୋପ୍ଲେନ୍। ମୁଁ ଦେଖାଉଛି ଏଇଟା ଏରୋପ୍ଲେନ୍। ଡୁଗୁ, ସରି, ଏରୋପ୍ଲେନ୍ ନୁହଁ, ସରି, ହେଲିକପ୍ଟର। ସରି ସରି, ମୁଁ ସେତେବେଳୁ କହୁଛି ହେଲିକପ୍ଟର। ହେଲିକପ୍ଟର ଦେଖିଲୁ? ହେଲିକପ୍ଟର ଦେଖିଲୁ? ଫ୍ରୁଟି ଆଣିବାକୁ ଯିବୁ? ଗୋଟେ ଉମା ଦେଇଦେଲୁ। ଯିବା, ଫ୍ରୁଟି ଆଣିବା। ଯା, ତୋ ମମି ଡାକୁଛି, ଯା। ଯିବୁନୁ ତୋ ମମି ସହିତ? ଏବେ ସମସ୍ତେ ଘରେ ଉଠି ସାରିଲେଣି, ତ ମୁଁ ଏବେ ଯାଉଛୁ, ଆମେ ବନେଇବୁ ଚା, because ମାନେ ସନ୍ଧ୍ୟା 7ଟା ବାଜିଲେ ତ ଚା ପିଇବାକୁ ବହୁତ ଇଚ୍ଛା ହେଉଛି। ମୋ ଦେଇ ଏଇଠି ଚକୁଳି କରିବ ବୋଲିକିରି ସେ ଯେଉଁ ଚାଉଳକୁ ଧୋଇ ଦେଉଛି, ମୁଁ ଗ୍ରାଇଣ୍ଡ କରିଦେବି, ତ ଆମେ ଚକୁଳି କରି ଖାଇଦେବୁ। ଡୁଗୁ ଆଉ ତା ମମି ଯାଇଛନ୍ତି ତଳେ ସେ ଆଣ୍ଟିମାନଙ୍କ ସହିତ, ସେ ଟିକେ ଛୋଟ ପିଲାଙ୍କ ସହିତ ଖେଳା ଖେଳି କରେ, ତ ସେଥିପାଇଁକା ସେ ଯାଇଛନ୍ତି। ସୋ ୟା, ଏବେ ମୁଁ ଯାଉଛି ଚକୁଳି କରିବା। ଆଉ ଭୋକ ଲାଗିଲେ ବି ଖାଇବୁ ଆମେ ଟିକେ, ତାପରେ ଯାଇକି ଯେଉଁ କଥା। ସୋ ଦେଇ ମୋର ଧୋଇକି ଦେଇଦେଇଛି, ମାନେ ଇଏ ହେଉଛି ଚାଉଳ ଆଉ ଇଏ ହେଉଛି ନଡ଼ିଆ। ନଡ଼ିଆ ଧୋଇକି ଦେଇଦେଇଛି। ମୁଁ ଆଗୁଆ ଗ୍ରାଇଣ୍ଡ କରିବି, because ତାକୁ ଗ୍ରାଇଣ୍ଡ କରିବାକୁ ଭଲ ଲାଗେନି, ତ ସବୁବେଳେ ସେ ମୋତେ ଦେଇଦିଏ ଗ୍ରାଇଣ୍ଡ କରିବା ପାଇଁ। ତ ମୁଁ ଯାଉଛି ଗ୍ରାଇଣ୍ଡ କରିବି, ତାପରେ ଦେଇ ଆସିକିରି ବନେଇବ କ'ଣ ଚକୁଳି, ସରି, ଆକୁ ଚିତଉ କୁହାଯିବ। ତାପରେ ଦେଇ ଆସିକି ବନେଇବ ଚିତଉ। ଦେଇ, ସବୁ ଗ୍ରାଇଣ୍ଡ କରିଦେବି ତ ଏକାଥରେ?
ବେଶୀ ଚାଉଳ ଇଏ ସହିତ ଯେତିକି ଯିବ ସେତିକି ନେ।
ନା, ମାନେ ମୁଁ କହୁଛି କି ଏଇ ପୁରା ଗ୍ରାଇଣ୍ଡ ହେବ ତ ନା କାଲି ପାଇଁ ପୁଣି ରଖିବୁ ସେମିତି କିଛି?
ରଖା ରଖି ନାହିଁ, ଯାହା ଗ୍ରାଇଣ୍ଡ ହବ ଏବେ ହିଁ ଗ୍ରାଇଣ୍ଡ ହବ।
ଆଚ୍ଛା, ହଉ।
To the mark skill.
ଦେଇ, ଏଇଟା କ'ଣ ଗୋଟେ ଭାରତ ମାନଚିତ୍ର ବୋଧେ ଏଇଟା, ଇଏ ତ ଗୋଲ ନୁହଁ। ଆଉ ଏଠି ଆମର ଚା ବସା ହେଇଛି, ମାତ୍ର 2ଟା ସେତେବେଳୁ କରିଛି, ମାନେ ଅଧଘଣ୍ଟା ଆଚ୍ଛା, ସରି।
ମମିକି ଦେଇ ଦେଇ ସାରିଲିଣି।
Mama. Buddy! Buddy! ଶୁଭୁନି। ଚିକି।
ଟିକି କାଇଁ ନେବୁ? ଟିକି କାଇଁ?
ଏପଟ ସାଇଡରେ ଆସ, କିଛି କର, ମାନେ ଲାଇଟରେ ଦେଖାଯିବ। ଏପଟ ସାଇଡ, ଏପଟ ସାଇଡ ଆସ।
ଦେଖ, ଦେଖ, ଟିକିକି ଦେଖ, କୁଆଡ଼େ ଗଲା। ଦେଖ, ଯା, କୁଆଡ଼େ ଗଲା।
ସେଇଠି ସେଇଠି।
ଏପଟକୁ ଆଇଲୁ ଟିକି।
ଏଇଠି।
ମତେ ଖୋଜି ଖୋଜି ପାଇଲାନି। ସେ ସେଠି ତିନି ଚାରି ଥର ଆଇଛି, ଫିର ବି ପାଇଲାନି। ଡୁଗୁ ଆଇଲୁ? ଡୁଗୁ ଡରିଗଲୁ? ଡରିଗଲୁ?
ନା, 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 ମୁଁ
ତୁ ଡଗିଛୁ, ତୁ ଡରିଛୁ। ହାଇ ଗାଇସ୍, ତ ଏବେ 9ଟା ବାଜିଲାଣି ଆଉ ଆମେ ସବୁ ବାହାରେ ଖେଳୁଥିଲୁ, ବହୁତ ମଜା ଲାଗିଲା। ଆମେ ଏବେ ସବୁ ଅଛୁ। ତ ଆ ପରେ ମୋତେ ଏବେ ଏତେ କିଛି କରିବାର ନାହିଁ ଆଉ ରାତି ବି ହେଲାଣି, ତ ମୁଁ ଭାବିଛି ମୁଁ ଏବେ ଖାଇ ପିଇକି ଶୋଇପଡ଼ିବି। So if you like this video, then don't forget to like, share and subscribe to my channel. You can also follow me on my Instagram. So I see you in my next video. Till then, stay safe and stay happy. Bye.